ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଚାଉମିନ, ଅଣ୍ଡା ଚାଉମିନ। ତ ମୁଁ ଏଠି କଡ଼େଇ ବସେଇ ଦେଇକି ଅଣ୍ଡା ପକେଇ ଦେଇଛି। ଅଣ୍ଡାରେ ଟିକେ ଲୁଣ ପକେଇ ଦେଇଛି। ମୁଁ ଏଠି ତିନିଟା ଅଣ୍ଡା ନେଇଛି। ତିନିଟା ଅଣ୍ଡାକୁ ଏଠି ଅଳ୍ପ ଟିକେ ଲୁଣ ପକେଇ ଗୋଳେଇ ଦେଇକିରି ଭାଜି ନେଉଛି। ଅଣ୍ଡା ହେଇଗଲାଣି, ମୁଁ ଏବେ ଅଣ୍ଡାକୁ ବାହାର କରି ନେଉଛି ଗୋଟେ ପ୍ଲେଟକୁ। ପୁଣି ମୁଁ ସେଇ ସେମ୍ କଡ଼େଇ ବସେଇ ଦେଉଛି। ଏଥିରେ ମୁଁ ଆଉ ଟିକେ ତେଲ ପକେଇଦେବି। ତେଲ ପକେଇ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ସେଥିରେ କିଛି କଟା ରସୁଣ ପକେଇ ଦେଉଛି। ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ପକେଇ ଦେଉଛି। ମୁଁ ଗୋଟେ ପିଆଜ ନେଇଯାଇଥିଲି, ସେ ପିଆଜକୁ ପକେଇ ଦେଉଛି। ଏଥିରେ ଆପଣମାନେ ଆପଣଙ୍କ ହିସାବରେ ପରିବା ପକେଇବେ। ବିନ୍ସ ପକେଇ ଚାହିଁଲେ ପକେଇ ପାରିବେ, କିନ୍ତୁ ମୁଁ ଏଇଠି ଖାଲି ପରିବା ନେଇଛି। ଅଳ୍ପ କୋବି, ଗୋଟେ କଞ୍ଚା ଲଙ୍କା, ଆଉ କିଛି ଗାଜର, କିଛି କ୍ୟାପ୍ସିକମ୍, ଆଉ ସେତିକି ପରିବା ନେଇଛି। ଏତେ ପରିବା କମ୍ ପକେଇବେ ସେତେ ଭଲ, କିନ୍ତୁ ଆଉ ପରିବା ବେଶୀ ଆଡ଼୍ କରିପାରିବେ, ଯେମିତିକି ବିନ୍ସ ହେଲା, ଆଉ ଆପଣଙ୍କ ଇଚ୍ଛାରେ ଯେଉଁ ପସନ୍ଦର ପରିବା ସେଇଟା ବି ପକେଇ ପାରିବେ ଏଥିରେ। ପିଆଜ ଅଳ୍ପ ଟିକେ ଭାଜି ହେଇଯିବା ଦରକାର, ବେଶୀ ଭାଜି ହେବା ଦରକାର ନାହିଁ, ଟିକେ କ୍ରଞ୍ଚି ରହିବା ଦରକାର। ଏବେ ମୁଁ ସେଥିରେ ସବୁ ପରିବା ଗୁଡ଼ା ପକେଇ ଦେଉଛି। କୋବି, ଗାଜର, କ୍ୟାପ୍ସିକମ୍ ସବୁ ପରିବା ପକେଇ ନେଉଛି। ପରିବାକୁ ଆମେ 2-3 ମିନିଟ୍ ପାଇଁ ଭାଜିବା ଟିକେ। ଅଳ୍ପ ମୁଁ ଲୁଣ ପକେଇଛି, କାହିଁକିନା ଅଣ୍ଡାରେ ଆମେ ଲୁଣ ପକେଇଛେ, ଆଉ ଯେହେତୁ ଆମେ ସସ୍ ସବୁ ଦେବା, ସସ୍ରେ ବି ଲୁଣ ଥାଏ, ଆଉ ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକେଇଛି। ଅଳ୍ପ ଲୁଣ ପକେଇଛି। ଆକୁ 2-3 ମିନିଟ୍ ପାଇଁକି ଟିକେ ଭାଜି ନେବି। ଏବେ ସବୁ ପରିବା ଗୁଡ଼ା ଆମର ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଏବେ ସବୁ ସସ୍ ପକେଇ ଦେଉଛି। ସସ୍ ପକେଇ ଦେଉଛି। ଏଇଠି ମୁଁ ସୋୟା ସସ୍ ନେଉଛି 2 ବଡ଼ ଚାମଚ, 2 ନୁହଁ, 1.5 ଚାମଚ ପକେଇ ଦେଉଛି। ମୋର ତ ଅଳ୍ପ ପରିବା ଅଛି। କ'ଣ ଏଠି ମୁଁ ଭିନେଗାର ବି ଅଧା ଚାମଚ ପକେଇ ଦେଉଛି। ଏଥିରେ ମୁଁ ଚିଲି ଚାମଚ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ପକେଇ ଦେଇଛି, ଆଉ ଏଥିରେ ଟମାଟୋ ସସ୍ ବି ଗୋଟେ ଚାମଚ ପକେଇ ଦେଇଛି। ଆଉ ଏଠି ମୁଁ ମସଲା ୟୁଜ୍ କରିଛି, ପାସ୍ତା ମସଲା ହିଁ ଏଥିରେ ମୁଁ ୟୁଜ୍ କରିଛି। ତ ଅପସନାଲ୍ ଅଛି, ଯଦି ଆପଣମାନେ ଚାହାନ୍ତି ମସଲା ୟୁଜ୍ କରିବା ପାଇଁ ତାହେଲେ କରିପାରିବେ, ନାହିଁ ତ ଏଠି ବିନା ମସଲାରେ ବି ବନେଇ ପାରିବେ। ସବୁ ମସଲାକୁ ଏବେ ଭଲକି ଗୋଳେଇ ନେବି। ମୁଁ ଆଗରୁ ଚାଉମିନକୁ ବଏଲ୍ କରିକି ରଖିଥିଲି, ଏବେ ସେଇଟା ସେଥିରେ ପକେଇ ଦେଉଛି। ଅଣ୍ଡାଟା ଯେଉଁ ଭାଜିକି ରଖିଥିଲି ସେଇଟାକୁ ବି ପକେଇ ଦେଉଛି। ଏବେ ସବୁ ଗୁଡ଼ାକ ପରିବା ସାଙ୍ଗରେ ମିଶେଇ ଦେବାର ଅଛି। ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଅଣ୍ଡା ଚାଉମିନ। ଆପଣମାନଙ୍କୁ ମୋର ଆହୁରି ଗୋଟେ କଥା କହିବାର ଅଛି। ମୋର ଆହୁରି ଗୋଟେ ଚ୍ୟାନେଲ ଅଛି, ପପି ପିୟୁଷ ବ୍ଲଗ। ତ ଆପଣମାନେ ସେଇଟାକୁ ନିହାତି ଦେଖିବେ ଆଉ ସେ ଚ୍ୟାନେଲକୁ ସପୋର୍ଟ କରିବେ। ତାକୁ ଭଲ ଭାବେ ମୁଁ ଦୁଇଟା ଚାମଚ ଧରିକିରି ତ ଭଲକି ଗୋଳେଇ ନେବି। ଏବେ।
ମୋର ସୁପର ଟେଷ୍ଟି ଚାଉମିନ ରେଡ଼ି ହେଇଗଲା। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ କି କେମିତି ଲାଗିଲା ଆପଣମାନଙ୍କୁ ମୋ ରେସିପି। ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବାଏ।